ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ। ମୋତେ ଭାରି ଦୁଃଖ ଲାଗିଲା କାଲି ଗୋଟେ ଭିଡ଼ିଓ ଆଉ କିଛି ଭାଇଙ୍କର କଥା ଶୁଣି। କାଲି ଗୋଟେ ଗଲାବେଳେ ମୁଁ ଗୋଟେ ମୋବାଇଲ ଲୋକ ଗୋଟେ ଦେଖିଲି, ତାକୁ ଦେଖିଲି ଯେ ସେ ମୋବାଇଲର ଗୋଟେ ଗ୍ରୁପ୍ ଅଛି, ମିଶନ ଶକ୍ତି ଗ୍ରୁପ୍। ଭାଇରେ, ମା ରାଣ କସମ, ସେ ଗ୍ରୁପ୍ରେ ଆଉ କିଛି ଆଲୋଚନା ନାହିଁ, only one and only ମହାସଂଘ। ମାନେ ଯେଉଁଟାକୁ କହନ୍ତି ନାହିଁ, ଯେମିତି ସ୍ତ୍ରୀ ଲୋକମାନେ ତାଙ୍କ ଘର କଥା ଛାଡ଼ିକି ପର କଥା ମୁଣ୍ଡ ପୁରାନ୍ତି, ଜାଣିଥିବେ ଆଗରୁ ସ୍ତ୍ରୀ ଲୋକମାନେ ଘର ଗୋଟେ ଜାଗାରେ ବସିଲା ପରେ ହୁଏ, ମୋତେ ସେଇଭଳିଆ ଲାଗିଲା। ଆଉ କିଛି ଭାଇମାନେ ଅଛନ୍ତି, ଖାଲି ଶୁଣୁଛନ୍ତି, କିଛି ତାଙ୍କର ଆଉ କିଛି ଇଏ ନାହିଁ, ତାଙ୍କର କାମ ହେଉଛି ଶୁଣିବେ। ମାନେ ସେମାନେ ସେ ଗ୍ରୁପରେ ନୁହନ୍ତି, ତାଙ୍କୁ ଜବରଦସ୍ତି ଭରି ଦେଇଛନ୍ତି, ସେ ଖାଲି ଶୁଣୁଛନ୍ତି। ଆଉ କିଛି କ'ଣ ଯାଇଛନ୍ତି, ଗୋଟେ ଗୋଟେ କହୁଛନ୍ତି, ଭାଇମାନେ ଜୟ ଜଗନ୍ନାଥ, ଏଠି ଯେଉଁମାନେ ଅଛନ୍ତି ସବୁ ଜ୍ଞାନୀ ଗୁଣୀ ଲୋକ। ହଁ, ଭଲ ଲାଗିଲା। କାହିଁକି କହିଲେ ଏ କଥା? ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଏଇଥିପାଇଁ, ସମସ୍ତଙ୍କୁ କହୁନି, ଯେଉଁମାନେ ସେ ଭିତରେ କବାଡ଼ିଆ କିଛି ଅଛନ୍ତି, ସମସ୍ତେ ଯେଉଁମାନେ ଅଛନ୍ତି ବହୁତ ଭଲ ଜ୍ଞାନୀ ଗୁଣ ଲୋକ ମଧ୍ୟ ଅଛନ୍ତି, ସେମାନେ ଖାଲି ଶୁଣିକି ଚୁପଚାପ ରହୁଛନ୍ତି। କିଛି ଗୁଇନ୍ଦା ଭାଇମାନେ ବି ରହିଛନ୍ତି, ଆଉ ନହେଲେ ମୁଁ ଜାଣିଥାନ୍ତି କେମିତି? ଠିକ୍ ସେଇଭଳିଆ ତ କଥା ହେଉଛି ଏଇଆ, ଆପଣମାନଙ୍କ ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ଆଗକୁ ଯାଉଛି। କାହିଁକି ନା ଆପଣମାନେ ଭଲ ଭାବରେ ଜାଣନ୍ତି, ଗୋଟେ କାହାବତ ଅଛି, ହାତୀ ବୁଲେ ବଜାରେ, କୁତ୍ତା ଭୁକେ ହଜାରେ। ଯେଉଁ କାହାବତ ନାହିଁ ନା, ଠିକ୍ ସେଇଭଳିଆ କଥାଟି। ହାତୀ ବେଳେବେଳେ ଟିକେ ଜୋରରେ ଦୌଡ଼େ ଦୌଡ଼େ, କାଳେ ଏଇ ଯେଉଁ କର୍କଟିଆ ଶବ୍ଦ ଶୁଣିକି ବିରକ୍ତ ଲାଗୁଥିବ। ଆଉ ଗୋଟେ ମାନେ ଯେମିତି ଗୀତ ବାଜିଲେ ଲୋକ ଦୌଡ଼ନ୍ତି, ସେଇଭଳିଆ ବେଳେବେଳେ ଲାଗେ। ଆଉ ଗୋଟେ ବେଳେ କାଳେ କୁକୁରଟା ପାଗଳା ହେଇଗଲାଣି କି, କାଳେ କୁକୁରଟା ପାଗଳା ହେଇଗଲାଣି କି, ସେଇଥିପାଇଁ ବି ମଧ୍ୟ କାଳେ କାମୁଡ଼ି ପକେଇବି, ଟିକେ ଆଉ ଟିକେ ଦୌଡ଼ିକି ପଳେଇବା। ଯାଉ, ଭଲ ଲାଗେ ଆପଣମାନଙ୍କର ଇଏ ଯେଉଁ ଚିନ୍ତାଧାରା ପାଇଁ, ଚିନ୍ତାଧାରା ଲାଗି ଆଜି ମହାସଂଘ ବହୁତ ଆଗକୁ ଯାଇଛି ଆଉ ବହୁତ ଆଗକୁ ମଧ୍ୟ ଯାଉଛି। ଧନ୍ୟବାଦ, ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଭିତରେ ବର୍ତ୍ତମାନ ସବୁ ହଠାତିଆ ପାଗଳ ସବୁ ସେଠିକି ଯାଉଛନ୍ତି। ହଠାତିଆ ପାଗଳ କିଛି କଥା, ଆରେ ଭାଇ, ତମେ ସଂଗଠନ କରୁଛ, ତମେ କମ୍ ସେ କମ୍ ସିଏ ଉପରେ ବିଚାର କର, ତମ ଘର କେମିତି ଚଳିବ ସିଏ ଗୋଟେ ବିଚାର କର। ତମ ଘର ବୁଡ଼ି ପାଣି ଆଣ୍ଠିଏ, ପର ଘର କଥା ଚିନ୍ତା କରୁଛ ଭାଇ, କି ମତଲବ ଭାଇ? ମାନେ କିଛି ମୁଁ ବୁଝିପାରେନି। ସେ ଯେଉଁ ଗ୍ରୁପଟା ଯିଏ ଖୋଲିଛି, ମୁଁ ସେ ଭାଇଟାକୁ ବି ଧନ୍ୟବାଦ ଦେବି। ଆଉ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ସେ ଗ୍ରୁପଟା ଖୋଲିଛି କାହିଁକି? ଖାଲି ମହାସଂଘ କଥା ନା? ତାହା ମାନେ ଆମେ ଅନୁଭବ କରୁଛୁ, ଯେତେବେଳେ ଆମ କଥା କିଏ ଆଲୋଚନା କରୁଛି, ନିହାତି ଭାବରେ ଆମେ ଆଗକୁ ଯାଉଛୁ ବୋଲି ଆମେ ଅନୁଭବ କରୁଛୁ, ନିଶ୍ଚିତ ଭାବରେ କଥା ଏଇଟା। ଆଉ ସବୁଠୁ ବଡ଼ କଥା, ମୁଁ ସେଇ ଭାଇମାନଙ୍କୁ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହେଁ, ଯେଉଁମାନେ ଆପଣ ମହାସଂଘ ବିରୁଦ୍ଧରେ ଆପଣ ଆଲୋଚନା କରୁଛନ୍ତି କିମ୍ବା ମହାସଂଘ ଏଇଆ କରିଦେଲା, ମହାସଂଘ ସେଇଆ କରିଦେଲା, ମହାସଂଘ 3 ଦିନର ଷ୍ଟ୍ରାଇକ୍ ଭାଙ୍ଗିଦେଲା, ମହାସଂଘ ଅମକ କରିଦେଲା, ମହାସଂଘ ମାନେ କୁଛ ବି କୁଛ ବି ଯେଉଁମାନେ ଆଲୋଚନା ସେଠି କରୁଛନ୍ତି, ମୋତେ ଖାଲି ଗୋଟେ କଥା କହିବ କି, ସେମାନେ କେହି ଗୋଟେ ଲୋକ ଯେଉଁଟାକି ମହାସଂଘରୁ ତଡ଼ା ଖାଇକି ଯାଇନି, ତଡ଼ା ଖାଇଛି କେହି, ମାନେ ଭଲରେ ଯାଇନି, ତଡ଼ା ଖାଇକି ଯାଇଛନ୍ତି। ତଡ଼ା ଖାଇଥିବା ଲୋକଟି କେଉଁ ଭଳିଆ ହେଇଥିବ କହିଲ? ଆଇଦର ପଇସା ଖାଇଥିବ, ନହେଲେ ପଦପଦବୀ ପାଇଁ ଝଗଡ଼ା ଘାଣ୍ଟି କରିଥିବ, ପାଟିତୁଣ୍ଡ କରିଥିବ, ପଦପଦବୀ ନ ପାଇଥିବା ଯୋଗୁଁ ତଡ଼ା ଖାଇ ଯାଇଥିବ। ଏଇଆ ତ ଯିଏ ନିଜ ଘରର ହେଲାନି, ସେ ପରର କ'ଣ ହେବ? ମୋ କଥା ବୁଝିପାରୁଛ ନାହିଁ? ଏତେ ବଡ଼ ସୁନ୍ଦର ପରିବାର ଛାଡ଼ିକି ଯିଏ ନିଜ ଏତେ ବଡ଼ ପରିବାର, ଏତେ ସୁଚ୍ଛଳ ପରିବାର, ଏତେ ଭଦ୍ର ପରିବାର, ଏତେ ଭଲ ପରିବାରର ହେଇପାରିଲାନି, ସିଏ ସେ ଜାଗାରେ କ'ଣ ହେବ? ମାନେ ସବୁ ଭାଇରସ୍ ଗୁଡ଼ା ଗୋଟିଏ ଜାଗାରେ ଜୁଟି ହେଇଯାଇଛନ୍ତି। ଭଲ ଜୁଟି ହେବାଟା ଭଲ, ସେ ଗୋଟିଏ ଜାଗାରେ ଭାଇରସ୍ ହେଇକି ରୁହ, ଆପଣମାନେ ଭୁକୁଥାନ୍ତୁ, ଆମେ ଆଗକୁ ବଢ଼ୁଥାନ୍ତୁ। କିନ୍ତୁ ଗୋଟିଏ ପ୍ରଶ୍ନ ମୋର ଭାଇମାନେ, ଆପଣମାନେ ସ୍ପଷ୍ଟୀକରଣ କରିବେ, ଜୟ ଜଗନ୍ନାଥ ନାଁ ନେଇକିରି ଏମିତି କୌଣସି ସଂଗଠନ ଅଛି ଡ୍ରାଇଭର ସମାଜ ପାଇଁ କେଉଁଦିନ ଗୋଟେ ରାଲି କରିଛି ସେଠି? ଯେତିକି ଆପଣମାନେ ସେଇଠି ଅଛନ୍ତି, ଡ୍ରାଇଭର ସମାଜ ପାଇଁ ଗୋଟେ ରାଲି କରିଛି, ଭୁବନେଶ୍ୱର ଯାଇକି ସରକାରଙ୍କୁ ମାଗିଛି, ମାନେ ହେ ସରକାର, ଡ୍ରାଇଭର ସମାଜକୁ ଉଦ୍ଧାର କର। ଅଜୁ ଭାଇ ତ ଏବଂ ତାଙ୍କ ସାଙ୍ଗର ଯେଉଁ ଭାଇମାନେ ସବୁ ଥିଲେ, ସେମାନେ ସମ୍ବଲପୁର ଠାରୁ ପଦଯାତ୍ରା ଏବଂ ଦଣ୍ଡବତ ଯାତ୍ରା କରି କରିକା ଯାଇକି ଭୁବନେଶ୍ୱର ପହଞ୍ଚିଲେ, 2 ଥର ଷ୍ଟ୍ରାଇକ୍ କଲେ।
ଆପଣମାନଙ୍କ ଭିତରେ କେହି ଗୋଟେ ଲୋକ କହିପାରିବେ କି, ହଁ, ଆମେ କରିଛୁ, ଏଇ ସଂଗଠନ କରିଛି? କହିପାରିବେ କି? ନାଇଁ। ଖାତା ନାହିଁ, ଖତିଆନ ନାହିଁ, ମାନେ ଯେଉଁଟା କହନ୍ତି ନାହିଁ, ଅଖା ନାହିଁ କି ବିରି ନାହିଁ, ଅଖା ନାହିଁ କି ବିରି ନାହିଁ। ଯେମିତି କଥାରେ ଅଛି, ଆରେ ପେଟ୍ରୋଲ କାହିଁ କମିଗଲା? ପ୍ରଶ୍ନ କିଏ ପଚାରୁଛି? ସାଧାରଣ ଲୋକଟେ ପଚାରୁଛି ପେଟ୍ରୋଲ କାହିଁ କମିଗଲା, କିନ୍ତୁ ତା ଘରେ ଗାଡ଼ି ନାହିଁ। ଠିକ୍ ସେଇଭଳିଆ କଥା। ଇଏ କିଛି ବୁଝିନାହାନ୍ତି। କିଛି ଲୋକ ଅବୁଝାରେ ଖାଲି ଭକର ଭକର ସେଠି ହେଉଛନ୍ତି। ଭାରି ଖୁସି ଲାଗେ ଯେ ନା କହିଲେ ଭଲ ଲାଗିବ ନାହିଁ, ମାନସ ଭାଇ, ସିଏ ଭାଇଟି ମୋତେ ବୋଧେ ମିଶନ ଗ୍ରୁପରେ ପୁରା ଆକ୍ଟିଭ। ମାନସ ଭାଇ ଭଲ ଲାଗେ, ଭଲ ଲାଗେ। ହୁଅ, ଆକ୍ଟିଭ ହୁଅ, କିନ୍ତୁ ବାକି ଦୁଃଖ ଲାଗେ କ'ଣ ନା ନିଜ ଯେଉଁ ସଂଗଠନ ଆପଣ କରିଛନ୍ତି, ନିହାତି ଭାବରେ ସେ ସଂଗଠନକୁ ଆଗକୁ ଯଦି ବଢ଼େଇବା ପାଇଁ ସେତିକି ଯେତିକି ସମୟ ଆପଣ ମହାସଂଘ ବିରୁଦ୍ଧରେ ଆଲୋଚନା କରିବା ପାଇଁ ସମୟ ଦେଲେ, ଯଦି ସେତିକି ସମୟ ଆପଣଙ୍କ ସଂଗଠନ ଯେଉଁ କରିଛନ୍ତି କହୁଛନ୍ତି, ଆପଣଙ୍କ ସଂଗଠନ ସପକ୍ଷରେ ଏବଂ ସଂଗଠନକୁ ଆଗକୁ ନେବା ପାଇଁ ଯଦି ଆପଣ ଆଲୋଚନା କରିଥାନ୍ତେ, ଆଲୋଚନା ରଖିଥାନ୍ତେ, ବ୍ୟବସ୍ଥିତ ଭାବରେ ଢଙ୍ଗରେ କରିଥାନ୍ତେ ଏବଂ ସାହାଯ୍ୟ ସହଯୋଗ କରିଥାନ୍ତେ, ଆପଣ ବହୁତ ଆଗକୁ ଯାଇଥାନ୍ତେ। କିନ୍ତୁ ଆପଣଙ୍କର ସେ ଚିନ୍ତାଧାରା ନ ରହିକି ମହାସଂଘ କ'ଣ କଲା, ମହାସଂଘ ନେଇଗଲା, ମହାସଂଘ ଖାଇଗଲା, ମହାସଂଘ ହଜିଗଲା, ମହାସଂଘ ବିକ୍ରି ହେଇଗଲା, ତମ ଇଚ୍ଛା ଯାହା କହିଲ। ହେଲା କ'ଣ? ହେଲା କ'ଣ? ମୋତେ ଆଉ ଗୋଟେ କଥା କୁହ, କିଏ ଗୋଟେ ଲୋକ କହିଦଉ, ଏନି ୱାନ୍ ପର୍ସନ୍ କିଏ ସେଠି ଅଛି ଗୋଟେ କହିଦଉ, ଡ୍ରାଇଭରଟି ମରିଗଲା ପରେ ତା ପରିବାରକୁ ନେଇକି ଆପଣ 2 ଟଙ୍କା ଦେଇଛନ୍ତି? ଔକାତ ନାହିଁ ତୁମର। ଭିକ ଟିକେ ଦେଇଛନ୍ତି, କିନ୍ତୁ ଭିକ ଦେବନି, ତମେ ଥାଳ ଭାଙ୍ଗିଦେବ। ହଁ, ପୁରା ରଗଡ଼ ଲୋକ ତମେ, ଆଉ ପୁରା ଥାଳ ଭାଙ୍ଗିଦେବ, କିନ୍ତୁ ଭିକ ଦେବ ନାହିଁ। 2 ଟଙ୍କା ଦେଇଛ? ଯଦି ତମେ 2 ଟଙ୍କା ଦେଇନ, ଏତେ କଥା କାହିଁକି ହବ? ତମେ କହୁଛ ଆମେ ଡ୍ରାଇଭର ସମାଜର ଉଦ୍ଧାର କରିବା ପାଇଁ ଆଇଛୁ। ଓଡ଼ିଶା ଡ୍ରାଇଭର ମହାସଂଘ, ଗୋଟେ ଡ୍ରାଇଭର ମରିଗଲା ବେଳେ ତା ଶବଯାତ୍ରାରେ, ତା ଶବ ଗଲାବେଳେ ସେ ଯାତ୍ରାରେ ମିନିମମ୍ 500 ହଜାର ଲୋକ ଯାଉଛନ୍ତି। କେଇଟାଙ୍କ କେତେଟା ଶବଯାତ୍ରାରେ ଆପଣ ଯାଇଛନ୍ତି? ଆପଣ କେଇଟା ଅଛନ୍ତି? ଟିକେ ଭାଇ ଭିଡ଼ିଓ କରିକି ଦିଅ ତ। 500 ହଜାର ଡ୍ରାଇଭର ଯେଉଁଠି ଯାଉଥିଲେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର, ଆପଣ କେଇଟା ଯାଇଛନ୍ତି ଭାଇ? ଟିକେ ଭିଡ଼ିଓ କରିକି ଦିଅ ନା ଭାଇ, ମୁଁ ଦେଖିବି। ଡ୍ରାଇଭର ମରିଗଲା ପରେ ତା ପରିବାର ଟିକେ କେମିତି ଭଲରେ ଚଳିବ, ଆପଣ ସେ ଚିନ୍ତାଧାରା କିଏ ଗୋଟେ ଭଲ ଭାବରେ ମୋତେ ଟିକେ କରିଛ, ମୋତେ ଟିକେ ସେଟା କୁହନି ଭାଇ। କରିଛ ନା କିଛି ନାହିଁ। କମ୍ ସେ କମ୍ କଲେକ୍ସନ୍ କରିକି ଆମ ଭଦ୍ରକ ଜିଲ୍ଲାରେ ଖାସ କରି କହୁଛୁ, କଲେକ୍ସନ୍ କରିକି ଆମେ ପ୍ରତ୍ୟେକ ମେମ୍ବର ପିଛା 20 ଟଙ୍କା ଲେଖା ଦେଉଛୁ। ଯାହା ବେଲେ 50-60 ହଜାର, ଲକ୍ଷେ ଟଙ୍କା ଆମେ ଦେଉଛୁ। ଯାହା ଯେତିକି ହେଉଛି, 50 60, କେଉଁ ଗୋଟେ ମେମ୍ବର 40, କେଉଁଠି ମେମ୍ବର 50, କେଉଁ ମେମ୍ବର 80, କେଉଁ ମେମ୍ବର 90। ତୁମେ କେଇଟା ଲୋକଙ୍କୁ ସାହାଯ୍ୟ କରି ମୋତେ ଦେଇଛ? ମୋତେ ଟିକେ ଭାଇ ଦେଖ, ଭିଜୁଆଲ୍ ଦିଅ। ଏଇଟାର କମେଣ୍ଟ ଦେବ। ତୁମ ପଛର ବ୍ୟାଟେରୀ ଅଛି, ତୁମ ପଛର ଦମ ଅଛି, ଏଇଟାର ଦିଅ। ତାପରେ ଜାଣିବ, ହଁ, ଆପଣମାନେ ନିଶ୍ଚିତ ଭାବରେ ମାନେ ଡ୍ରାଇଭର ସମାଜ ପାଇଁ କରୁଛ। ଡ୍ରାଇଭରଟେ ମରିଗଲା ପରେ କ'ଣ ଏମିତି 76 ବର୍ଷ ଭିତରେ ମୋତେ ଖାଲି ଟିକେ ସ୍ପଷ୍ଟୀକରଣ କରିବ କି, ସରକାର ତରଫରୁ କେତେ ଟଙ୍କା ଇନ୍ସୁରାନ୍ସ ବାବଦରେ ମିଳିଛି ଆଉ ଆପଣମାନେ କରେଇ ଦେଇଛନ୍ତି? କୁହ। ଯଦି ନ କହିପାରିବ, ତୁମ ବାପ ମା ରାଣରେ ଭାଇ, ସତ କଥା, ତୁମ ବିଦ୍ୟା ରାଣ, ତୁମ ସେଇ ଷ୍ଟେରିଂ ରାଣ ଯେଉଁଟାକୁ ଦାନା କରିକି ଖାଉଛ। କମ୍ ସେ କମ୍ ଗୋଟେ ଛୋଟିଆ କମେଣ୍ଟଟେ ଦିଅ, ଭଲରେ, ଶାନ୍ତରେ, ନମ୍ରରେ ଆଉ ଭଦ୍ର ଭାବରେ ଲେଖିକି ଦିଅ ଭାଇ। ଲଜ୍ଜା ସରମ ରହିବା ଦରକାର ଆପଣମାନଙ୍କୁ। ଯଦି ଜଣେ ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ଆଗକୁ ବଢ଼ୁଛି, ଆପଣ ଉଦ୍ଧାର ନ କରେଇକି ଆପଣ କରୁଛନ୍ତି କ'ଣ କି? ମାନେ ଯେଉଁଟା କହନ୍ତି ନାହିଁ, ଏଇଟା ସବୁ ଛୋଟ ଲୋକ ନୀତି ଭାଇ ଏଗୁଡ଼ା ସବୁ। ଯଦି ସାଥ ନ ଦେଇପାରିବ ଭାଇ ଗୋଟେ, ମାନେ ଯଦି ସାଥ ନ ଦେଇପାରିବ ଭାଇ, ଚୁପ୍ ରୁହ ନା। କାମ କରିପାରିବନି, ସାଥ ତ ଦିଅ। ସାଥ ନ ଦେଇପାରିବ, ଚୁପ୍ ତ ରୁହ। ଚୁପ୍ ନ ରହିପାରିବ, ଘରେ ତ ବସିକି ରୁହ। ଦୁଃଖ ଲାଗୁଛି ଭାଇ। ସୁଧୁରିବା ଦରକାର ଆପଣମାନଙ୍କୁ। ଏସବୁ ଜିନିଷ ଆପଣମାନଙ୍କୁ ସୁଧୁରିବା ଦରକାର। ସୁଧୁରିଲେ ଯାଇକି ଆପଣମାନେ ଚିନ୍ତା କରି ଏଇ ଯେଉଁ ବ୍ରାଣ୍ଡ ନୁହେଁ ନା, ଏଇ ଯେଉଁ ବ୍ରାଣ୍ଡ ମହାସଂଘ ଯେଉଁ ବ୍ରାଣ୍ଡ ଗୋଟେ, ଚାହିଁଲେ ବି ଆପଣ ଡୁପ୍ଲିକେଟ୍ ବି କରିପାରିବେନି। କାହିଁକି କହିଲେ? ତୁମକୁ ଲଜ୍ଜା ଲାଗିବ ତୁମକୁ। କେତେ କଳା ପାହାଡ଼ ଆସିଛନ୍ତି, ଜଗନ୍ନାଥଙ୍କୁ ମାନେ ଘର ଭାଙ୍ଗି ପାରୁନାହାନ୍ତି। ସେଭଳିଆ କେତେ କଳା ପାହାଡ଼ ଆସିବ, ମହାସଂଘକୁ ଭାଙ୍ଗି ପାରିବେନି। ଚେଷ୍ଟା କରିବେ ନିଶ୍ଚିତ। ଆପଣମାନେ ଅନେକ ଥର ଚେଷ୍ଟା କରିଛନ୍ତି। ଏପ୍ରିଲ 18 ଚେଷ୍ଟା କଲେ ବମ୍ ପକାଇବା ପାଇଁ। ମାର୍ଚ୍ଚ 15ରେ ଗଞ୍ଜାମରେ ଡ୍ରାଇଭରକୁ ମାଡ଼, ପୋଲିସ ସହିତ ମାଡ଼ପିଟ କରାଇଦେଲେ, ସେତେବେଳେ ଚେଷ୍ଟା କରିଛନ୍ତି। ପଦଯାତ୍ରା ପୂର୍ବରୁ ଆପଣ ଚେଷ୍ଟା କରିଛନ୍ତି, ଯାଅନାରେ ମାଡ଼ ଖାଇବ, ପିଟି ହେବ, ପୋଲିସ ବାଲା ବାଡ଼େଇବେ, ପାଣି ପକାଇ ବାଡ଼େଇବେ, ଉଖାଡ଼ିଲେ ବା କିଛି ନାହିଁ। ସତ୍ ପଥରେ ଚାଲୁଥିବା ମଣିଷଟି ସବୁବେଳେ ଆଗକୁ ଯାଉ, ଜିତେ। ଆଉ ଆମେ ଜିତିକି ହିଁ ଦେଖାଉଛୁ। କମ୍ ସେ କମ୍ 22ଟା ପାହାଚ ଜଗନ୍ନାଥଙ୍କ ପାଖରେ ଚଢ଼ିବା ପାଇଁ ଅଛି, ଆମେ ଗୋଟିଏ ପାହାଚ ଅଲରେଡ଼ି ଚଢ଼ୁଛୁ, ବୁଝିପାରିଲେ? ଆହୁରି 21ଟା ପାହାଚ ଅଛି, ଆଉ ଚଢ଼ିବୁ ମଧ୍ୟ। ଆପଣ ସେଠି ଭୋ ଭୋ ହେଉଥିବେ, ଆମେ ଅଲରେଡ଼ି ଚଢ଼ିବୁ। ଯଦି ବଡ଼ଦାଣ୍ଡ କ୍ରସ୍ କରିକି ଆସିକି ଆମେ 22ଟା ପାହାଚରୁ ଗୋଟିଏ ପାହାଚ ଚଢ଼ି ପାରିଲୁ, କିଛି ଉଖାଡ଼ି ପାରିବନି। ଅନୁରୋଧ କରିବି, ଯଦି ଆପଣମାନେ ଚେଷ୍ଟା କରୁଛନ୍ତି କିଛି କରିବା ପାଇଁ, ସଂଗଠନର ବ୍ୟବସ୍ଥା ମାନେ ଇଏ କରିବା ପାଇଁ, ଆପଣ ଯେଉଁ ସଂଗଠନଟି ତିଆରି କରୁଛନ୍ତି, ସେ ସଂଗଠନକୁ ବ୍ୟବହୃତ କରନ୍ତୁ, ସଂଗଠନକୁ ମଜବୁତ କରନ୍ତୁ, ସଂଗଠନକୁ ବହୁତ ମାତ୍ରାରେ ଆଗକୁ ବଢ଼ାନ୍ତୁ, ସଂଗଠନକୁ ସହଯୋଗ କରନ୍ତୁ। କେଉଁଠି ଗୋଟେ ଡ୍ରାଇଭର ଭାଇ ଯଦି ଅସୁବିଧାରେ ପଡ଼ୁଛି, ସେଠି ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ଆରେ, ଆଜିକାଲି ଦୁନିଆରେ ରାତିରେ ଗଲାବେଳେ କୌଣସି ଡ୍ରାଇଭରକୁ ଡର ନଥିବ, କିନ୍ତୁ ଆପଣମାନଙ୍କୁ ଡର ଥିବ, ଏଇଟା ମନେ ରଖିଥାନ୍ତୁ। ଆପଣମାନେ ଯେଉଁମାନେ ସେଇ ମିଶନ ଗ୍ରୁପରେ ଭାଇମାନେ ଅଛ, କିଛି ଅଣସଂଗଠିତକାରୀ ଭାଇମାନେ ସମସ୍ତେ ବହୁତ ସେଇ ମିଶନ ଗ୍ରୁପରେ ମିନିମମ୍ 80% ଡ୍ରାଇଭର ଅଛନ୍ତି ଆମ ସଂଗଠନରେ, ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି। ଆଉ କିଛି ଯେଉଁ କବାଡ଼ିଆ ଭାଇମାନେ ଆପଣମାନେ ନାହାନ୍ତି ନା ଭାଇ, ଖୋଲା କଥା କହୁଛି, ଆପଣମାନେ ଗାଡ଼ି ଚଲେଇକି ଗଲାବେଳେ ଆପଣମାନଙ୍କୁ ଡର ଲାଗୁଥିବ। କାହିଁକି ଜାଣିଛ? ଆପଣମାନଙ୍କର ଯଦି କୌଣସି ଅସୁବିଧା ହେଲା, କେହି ଆହା ବୋଲି ପଦେ କହିବାକୁ ସେଠି ନଥିବେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ଆହା ବୋଲି ପଦେ କହିବାକୁ ସାଙ୍ଗେ ସାଙ୍ଗେ ହାଜର। ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 10ଟା, ରାତି 12ଟା, ରାତି 1, ରାତି 2ଟା, ରାତି 3ଟା ହାଜର, ରେଡ଼ି, ଆମେ ହରଦମ ରେଡ଼ି। ଗୋଟିଏ କଥା ଲାଷ୍ଟକୁ କହିବି, ଜୟ ଜଗନ୍ନାଥ।